ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ବୋଲି ସ୍ପଷ୍ଟ କରିଛନ୍ତି ସରକାରୀ ଦଳର ମୁଖପାତ୍ର। ତେବେ ପ୍ରଶ୍ନ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ଅଛି କି? ବିରୋଧୀ କହିଛନ୍ତି ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି।
ବିଧାନ ପରିଷଦ ଗଠନ ପାଇଁ ପରିକଳ୍ପନା। ସୂଚନା ଅନୁଯାୟୀ ସଂସଦୀୟ ବ୍ୟାପାର ବିଭାଗ ଏଥିପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କରିଛି। ବିଧି ଅନୁଯାୟୀ ବିଧାନସଭାରେ 2/3 ସଦସ୍ୟ ଉପସ୍ଥିତ ରହି ଏ ସମ୍ପର୍କିତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ ବିଧାନ ପରିଷଦ ଗଠନ ହୋଇପାରିବ। ବିଧାନସଭାର 1/3ରୁ କମ୍ ସଦସ୍ୟ ଏହାର ସଦସ୍ୟ ରହିବେ, କିନ୍ତୁ ସଂଖ୍ୟା 40ରୁ କମ୍ ହେବ ନାହିଁ। ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ ଏହାର ସଦସ୍ୟ ସଂଖ୍ୟା ହେବେ 49। ଏଥିରୁ 1/3 ସଦସ୍ୟ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଜିଲ୍ଲା ପରିଷଦ ଦ୍ୱାରା ନିର୍ବାଚିତ ହେବେ। ସେହିପରି 1/3 ସଦସ୍ୟ ବିଧାନସଭାର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। 1/12 ସଦସ୍ୟ ଶିକ୍ଷା କ୍ଷେତ୍ରରୁ ନିର୍ବାଚିତ ହେବେ। 1/6 ସଦସ୍ୟ ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଓ ସମାଜସେବା କ୍ଷେତ୍ରରୁ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହେବେ।
ସରକାର ଯୋଜନା କରୁଛନ୍ତି, ସରକାର ଚିନ୍ତା କରୁଛନ୍ତି ପରିଷଦ କଥା, ଏଟା ନିଶ୍ଚିନ୍ତ ଭାବରେ, କିନ୍ତୁ ସେଟା ବର୍ତ୍ତମାନ ଆଲୋଚନା ସ୍ତରରେ ଅଛି। ୟା ଦେହରେ କେବଳ ବିଜୁ ଜନତା ଦଳ ଏକାଟା ଚାହିଁଲେ ହେବନି, ବିଧାନସଭାରେ ପଡ଼ିବ, ବିଧାନସଭାରେ ପଡ଼ିଲା ପରେ ପାର୍ଲାମେଣ୍ଟକୁ ଯିବ, ପାର୍ଲାମେଣ୍ଟରୁ ପାସ୍ ହେଲା ପରେ ଆପଣଙ୍କ ରାଷ୍ଟ୍ରପତି ପାଖକୁ ଯିବ। ବିଭିନ୍ନ କଥା ତା ଦେହରେ ଅଛି ଏବଂ ଏଟା ଅଲ୍ ପାର୍ଟି ନିଷ୍ପତ୍ତି ନହେଲେ ହେବା ଉଚିତ ତା ଦେହରେ, ଏବଂ ସରକାର ବର୍ତ୍ତମାନ ସେଟା ପ୍ରାଇମେରୀ ଡିସ୍କସନ୍ ଷ୍ଟେଜରେ ଅଛି।
ଏବେ ପ୍ରଶ୍ନ ଉଠୁଛି, ଏବେ କାହିଁକି ବିଧାନ ପରିଷଦ ଗଠନ କଥା ଚିନ୍ତା କରାଗଲା? 2014 ନିର୍ବାଚନ ପରେ ବିଜେଡିର କିଛି ନେତା ଅନ୍ୟ ଦଳକୁ ଡେଇଁଛନ୍ତି। କଳା, ସାହିତ୍ୟ ଓ ସମାଜସେବା କ୍ଷେତ୍ରରୁ କିଛି ଲୋକ ବି ବିଜେଡିକୁ ଆସିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଏମାନଙ୍କୁ ବିଧାନ ପରିଷଦରେ ଥଇଥାନ ପାଇଁ ଯୋଜନା ହେଉଛି। ଶୁଣନ୍ତୁ ବିଜେପି ଓ କଂଗ୍ରେସର ପ୍ରତିକ୍ରିୟା।
2009ରୁ 2014 ତିନି ବାର ଏ ରିଜଲ୍ୟୁସନ୍ ଆଣିଛି। ସରକାର କହିଲେ ଅନାବଶ୍ୟକ, ଦରକାର ନାହିଁ। ଏବେ ଯେତେବେଳେ ଆଗକୁ ଦେଖୁଛନ୍ତି ନିଜର ଥଇଥାନର ଆବଶ୍ୟକତା ଅଛି ଏବଂ ସଭ୍ୟ ସଂଖ୍ୟା ବହୁତ ଅଛି, 117 ସଭ୍ୟ, ଏବଂ ନିଜେ ଭବିଷ୍ୟତର ସୁରକ୍ଷା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ବିଧାନ ପରିଷଦ କଥା ଚିନ୍ତା କରୁଛନ୍ତି।
ବିଧାନସଭାର ଯେଉଁ ରୂପ ଦେଖୁଛୁ, ସେଠି ଆଉ ବିଧାନ ପରିଷଦକୁ କାହିଁ ଆମେ ଆଶା କରିବୁ? ବିଧାନ ପରିଷଦରେ ସରକାରଙ୍କ ପାଇଁ ଥଇଥାନ ହେଇପାରିବନି। ସରକାରଙ୍କ ପାଇଁ ଥଇଥାନର ଅନ୍ୟ ରାସ୍ତା ଅଛି। ସରକାର ଜାଣିଛନ୍ତି ତାଙ୍କର ଥଇଥାନର ରାସ୍ତା 2015ରେ କେଉଁଠି। ବର୍ତ୍ତମାନ ଆଦୌ ଆବଶ୍ୟକତା ନାହିଁ।
ଆନ୍ଧ୍ରପ୍ରଦେଶ, ବିହାର, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରେ ଏବେ ବିଧାନ ପରିଷଦ ରହିଛି। 2013 ନଭେମ୍ବର 28ରେ ଆସାମରେ ବିଧାନ ପରିଷଦ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।